ହାଇ, ମୁଁ ଅଛି ଆଜି ଭୁବନେଶ୍ୱରରେ ଆଉ ଆସିଥିଲି ଅଭି ପାଖକୁ। ବହୁତ ଦିନ ପରେ ଅଭି ପାଖକୁ ମୁଁ ଆସିଛି। ଆଜି ୱିକେଣ୍ଡ ଅଛି, ଅଭିର ଛୁଟି ଆଉ ମୋର ବି ଛୁଟି। ବହୁତ ଦିନ ପରେ ଆମେ ଦେଖା। ଅଭି ପଛରେ କାର୍ ବାହାର କଲାଣି। ତ ଅଭି କହିଲା, ଆସ, ପଳେଇ ଆସ, ବୁଲାବୁଲି କରିବା, ବହୁତ ଦିନ ହେଲାଣି କଥାବାର୍ତ୍ତା ହେଇନେ। ତ ସନ୍ଧ୍ୟାବେଳେ ଗୋଟେ ରୋଷେଇ ବି କରିବୁ, ଏମିତି କିଛି ପ୍ଲାନ୍ ଅଛି। ତ ମୁଁ ଆଜି ସକାଳୁ ସକାଳୁ ଆସି ପହଞ୍ଚିଲି। ଭାତ, ଡାଲମା, ଆମଲେଟ୍ ଆଉ ସାଲାଡ଼ କରିଥିଲା। ଆମେ ଦୁଇ ଜଣ ମିଶି ଖାଇଲୁ। ଏବେ ଗାଡ଼ି ବାହାର କଲାଣି, ଏବେ ଗାଡ଼ିରେ ଯିବୁ। ତ କିଛି ଏମିତି ପୁରୁଣା ଜାଗା ଯିବୁ, ଯାଇ ଚାହା ଫାହା ପିଇବୁ। କୁନା ଅଛି ଏବେ ବୋମିଖାଲରେ, କୁନାକୁ ପିକ୍ କରିବୁ, ତାପରେ ସନ୍ଧ୍ୟାରେ ଘରକୁ ଆସିବୁ। ତାପରେ ଏମିତି କିଛି ପ୍ରୋଗ୍ରାମ୍ ଅଛି ରୋଷେଇବାସର, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା, ଆଗେ କୁନାକୁ ପିକ୍ କରିବା, ତାପରେ ଟିକେ ବୁଲାବୁଲି କରି ପୁଣି ସନ୍ଧ୍ୟାରେ ବ୍ୟାକ୍ କରିବା। ଦେଖୁଛି କେମିତି ରହୁଛି ଆଜି ଦିନ। ଅଭି ବସି ସାରିଛି ଗାଡ଼ିରେ, ଯିବା।
ଆଜ୍ଞା।
ଆମେ ଏବେ ଜୟଦେବ ବିହାର କ୍ରସ୍ କରିସାରିଲୁଣି, ଏବେ ଆଚାର୍ଯ୍ୟ ବିହାର କ୍ରସ୍ କରୁଛୁ। ବୋମିଖାଲ ଯିବୁ, ଯେମିତି କହୁଥିଲି କୁନାକୁ ପିକ୍ କରିବୁ। ଏଇଟା ହେଲା ଆମର ଆଚାର୍ଯ୍ୟ ବିହାର। ତ ଏ ଓଭର ବ୍ରିଜ୍ରେ ଆମେ ଦେଇ ଯାଉଛୁ। ତ ବହୁତ ଦିନ ପରେ ମୁଁ ଭୁବନେଶ୍ୱର ଆସୁଛି। ଘରୁ ରହି କାମ କଲା ଭିତରେ ଆଉ ଭୁବନେଶ୍ୱର ପ୍ରାୟ ମୁଁ ଆସୁନି। ତ ଏ ସପ୍ତାହରେ ଅଭି ବି ଫ୍ରି ଥିଲା, ତ ସେଥିପାଇଁ କହିଲା କି ଯେମିତି ହେଉଛି ଆସ। ସେ କହିଲା କି ମୋର ବି କାମ ଥିଲା, ତ ସେ ମୁଁ ବି ଆଜି ଯାଉନି, ତୁ ଆଜି ଆସ, ନେକ୍ସଟ ୱିକ୍ ସେ ବି ଘରକୁ ପଳେଇବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆସୁଛି, ଆସି ଗୋଟେ ଭୋଜି କରିବା। ତ ସେଥିପାଇଁ ମୁଁ ଆସିଲି, କାରଣ ଆମ ଦୁଇ ଜଣଙ୍କର ଏକା ସାଙ୍ଗରେ କଲେଜ। ଭୁବନେଶ୍ୱରରେ ବହୁତ ଟାଇମ୍ ଆମେ ସ୍ପେଣ୍ଡ କରୁଛୁ କଲେଜ ଟାଇମ୍ରେ।
ଅଛି ଏଠି ଆମର।
ବହୁତ ସାରା ମେମୋରି ଅଛି। ଆଉ କଲେଜ ସରିଲା ପରେ ଅଭି ଯେତେବେଳେ ଚାକିରି କରୁଥିଲା, ମୁଁ ବି ଭୁବନେଶ୍ୱରରେ ଯେତେବେଳେ ଫାଷ୍ଟ ଜବ୍ କରୁଥିଲି, ଅଭି ରହୁଥିଲା ସେ ଗ୍ରାଉଣ୍ଡ ପାଖରେ ହିଁ ରହୁଥିଲା, ମୁଁ ରହୁଥିଲି ମୈତ୍ରୀ ବିହାରରେ। ମୁଁ ସନ୍ଧ୍ୟାବେଳେ ଆସେ ଗ୍ରାଉଣ୍ଡ ପାଖକୁ, ଅଭି ବି ଆସେ ସେଠିକି, ଆମେ ଦୁଇ ଜଣ ବସି ସେଠି କଥା ହଉ। ତ ବହୁତ ସାରା ମେମୋରି ଅଛି ଭୁବନେଶ୍ୱରରେ। ତ ସେଥିପାଇଁ ଭଲ ଲାଗେ ଭୁବନେଶ୍ୱର ଆସିଲେ, ଯେମିତି ପୁରୁଣା ଜାଗା, ଯେମିତି ଆମେ ଏବେ ପ୍ରାୟ ଯିବୁ ପିପିଲି ଚାହା ପିଇବା ପାଇଁ, କାରଣ ଆମେ ସେଠି କଲେଜ ଟାଇମ୍ରେ ବହୁତ ଯାଉ। ତ ସେ ଚାହା ଟିକେ ଭଲସେ ବନାଏ ଆଉ ଟିକେ ସର କାଟିକି ଦିଏ, ସେଟା ଆମକୁ ବହୁତ ଭଲ ଲାଗେ। ଆମେ ଏମିତି ବାଇକ୍ରେ ବି ବହୁତ ଟାଇମ୍ ପଳାଉ ସେଠିକି। ତ ଏବେ ଯେହେତୁ ଆସିଛୁ, ତ ସେଥିପାଇଁ ଭାବୁଛୁ ସେଠିକି ଯିବୁ ବୋଲି, ନା କ'ଣ ବି?
ହଁ, ସେଇଠିକି ଯିବା। ଆମର ବହୁତ ଥର ଆମେ ସେଇଠିକି ଯାଇଛୁ। ସେଇଠିକି ମୁଣ୍ଡଳି ବି ଯାଇଛୁ ଆମେ ବହୁତ ଥର। ମୁଣ୍ଡଳିରେ ବି ଆମେ ଚା ପିଇବା ପାଇଁ ଯାଉ।
ବାସ୍, ମୁଣ୍ଡଳି ବି।
ଆକ୍ଚୁଆଲି ଆମେ ଚାହା ପିଇବା ପାଇଁ ପରଫେକ୍ଟଲି ସେଇଠି ଯିବାଟା ମାନେ ବେଟର୍ ହେଉଛି। କିଛିଟା ଟାଇମ୍ ଆମେ ସାଙ୍ଗରେ ସ୍ପେଣ୍ଡ କରିବା ପାଇଁ ହିଁ ଯାଉ ମେନଲି। ଆଉ ଚାହା ପିଇବାଟା ତ ଗୋଟେ ବାହାନା ଥାଏ, ବଟ୍ ଯାଉ ସାଙ୍ଗରେ କଥାବାର୍ତ୍ତା ହେଇକି। କାରଣ ବହୁତ ଦିନ ପରେ ଦେଖା ହେଇଥାଏ, ତ ଟାଇମ୍ ସ୍ପେଣ୍ଡ କରିବାଟା ବି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଥାଏ। ତ ଯାଉଛୁ ଆଜି ବି, ଦେଖାଯାଉ।
ବହୁତ ଭଲ କଥାଟା କହିଲା। ଚାହା ଗୋଟେ ବାହାନା ଥାଏ, କିନ୍ତୁ ଆମେ ଯେହେତୁ ବାଇକ୍ରେ ଯାଉ, ଏମିତି କଥାବାର୍ତ୍ତା ହେଇଯାଉ, ସେଇ ଜିନିଷଟା, ସେଇ ଗୋଟେ କହନ୍ତିନି ଡେଷ୍ଟିନେସନ୍ କିଛି ନଥାଏ, ଯେଉଁ ଟ୍ରାଭେଲଟା ଥାଏ ସେଇଟା ହିଁ ଆକ୍ଚୁଆଲି ଗୋଟେ ମେମୋରି ଥାଏ। ତ ସେମିତି କିଛି। ଆମେ ବର୍ତ୍ତମାନ ପାଇଁ ଏବେ କୁନାକୁ ଖୋଜୁଛୁ, କୁନା କୋଉଠି? କୁନା କହିଲା କି ପାନ୍ଥନିବାସ ସାମ୍ନାରେ ଅଛି।
କୁନା ତା ନାଁଟାକୁ ଜଷ୍ଟିଫାଏ କରୁଛି ଢେଙ୍କାନାଳିଆ।
କୁଆଡ଼େ ଗଲେ କୁନା ବାବୁ ଆମର? କୁନାକୁ ଆମେ ଏଇଠୁ ପିକ୍ କରିବୁ। କହିଥିଲା କି କୋର୍ଟ ପାଖରେ ଅଛି, ଆଉ ଟିକେ ଆଗକୁ ଚାଲ। ହଁ, ଏଇଟା ହେଲା ପାନ୍ଥନିବାସ। ପାନ୍ଥନିବାସ ଅପୋଜିଟ୍ରେ ଥିଲା। ମାନେ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, କୁନାକୁ ଆମେ ଖୋଜୁଥିଲୁ, ସେତେବେଳେ ସୂର୍ଯ୍ୟ ଥିଲେ। ଏବେ ଦେଖିପାରୁଥିବେ ଅନ୍ଧାର ହେଇ ସନ୍ଧ୍ୟା ହେଇଗଲା। କୁନା ଏବେ ଆସୁ ତ ହେଲା। ତ କ'ଣ କୁନା, ମୁଁ ଆଉ କହିବି, ତମେ କୁଆଡ଼େ ଯାଇଥିଲ? ତମେ ଆଉ କହୁଥିଲ ଏଇଠି ଅଛ, ଏଇଠି ଅଛ ବୋଲି।
ଏଇଠି ତ ଅଛି, ଏବେ ବି ପାଖରେ ଅଛି, ଆଉ ସବୁବେଳେ ତ ଅଛି ଆଉ।
ପାଖରେ ତ ସବୁବେଳେ ପାଇଁ ଅଛି ଆଉ।
ଲାଇଫ ଟାଇମ ରହିବି ଆଉ, ଏତେ କହିବାର କଣ ଅଛି?
ବାସ୍, ଏଇ ତ ଗୋଟେ କଥା କହିଦେଲ ଆଉ ତ ଦିଲ ଖୁସ କରିଦେଲ ଆଉ କ'ଣ। ହଉ, ତିନି ଭାଇ ଆମେ ଏବେ ମିଶି ଯାଇଛୁ ନା କ'ଣ?
ହୁଁ, ନିଶ୍ଚିନ୍ତ।
ତ ଏବେ ବାହାରିଲୁ ଆମେ, ଟିକେ ଆମ ଖଟି ଜାଗାକୁ ଯିବୁ, ଟିକେ ଚାହା ଫାହା ପିଇବୁ। ଧଉଳି ଆଡ଼େ କ'ଣ ଯିବା ନା କ'ଣ?
ଦେଖିବା ଟାଇମ୍ ହେଲେ ଆଉ ନହେଲେ।
ଦେଖିବା କ'ଣ ହେଉଛି, ଧଉଳି ଆଡ଼େ ଯିବୁ ନା ନାହିଁ ସେଇଟା ପରେ ଡିସାଇଡ଼୍ କରିବୁ। କିନ୍ତୁ ଆମେ ଏବେ ଏଠୁ ବାହାରିଲୁ, କୋର୍ଟ ଛକରୁ ଏବେ ବାହାରି ଯାଇଛୁ। ସୋ ଫାଇନାଲି ଡିସାଇଡ଼୍ କଲୁ କି ଧଉଳି ଯାଇ ଦର୍ଶନ କରିବୁ। ବହୁତ ହି ସୁନ୍ଦର ଦେଖାଯାଉଛି ଏଠି, ୱାଓ।
ଧଉଳି ମୁଁ ଏଥର ଆସିଛି, କିନ୍ତୁ କେବେ ମୁଁ ସନ୍ଧ୍ୟାରେ ଧଉଳି ଆସିନି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ଶାନ୍ତି ସ୍ତୂପ, ଧଳା ପୁରା। ଆଉ ଲାଷ୍ଟ ଟାଇମ୍, ହଁ, ଲାଷ୍ଟ ଟାଇମ୍ ମୁଁ ଯେବେ ଆସିଥିଲି, ଭାବିଲି ଗୋଟେ ଭିଡ଼ିଓ କରିବି ବୋଲି, କିନ୍ତୁ ସେ ଟାଇମ୍ରେ ମନ୍ଦିର କାମ ଚାଲିଥିଲା, ତ ମୁଁ ଏତେ ଭଲସେ ବନେଇ ପାରିନଥିଲି। ତ ଆଜି ଭାବିଲୁ ଟିକେ ବେଳାବେଳି ଆସିଥାନ୍ତୁ, କିନ୍ତୁ ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ତ ଯାହା ବି ହଉ, ଆଜି ଟିକେ ଭିଡ଼ିଓ ଯାହା ହଉ କରିବି। ଆମେ ଆସି ଏବେ ଧଉଳିରେ ପହଞ୍ଚି ଯାଇଛୁ, ଗାଡ଼ି ପାର୍କ କରିଦେଇଛୁ। ଆମେ ଆସିଥିଲୁ ଆକ୍ଚୁଆଲି ଧଉଳିରେ ମନ୍ଦିର ଦେଖିବା ପାଇଁ ଆଉ ଲାଇଟ୍ ଶୋ ଦେଖିବା ପାଇଁ, କିନ୍ତୁ ଏଠି ଆସି ଜାଣିଲୁ ଯେ ଆଉ ଲେଜର ଲାଇଟ୍ ଶୋ ହେଉନି। ଯଦି କିଏ ଆସୁଛନ୍ତି ଲେଜର ଲାଇଟ୍ ଶୋ ପାଇଁ ସ୍ପେଶିଆଲି, ତାହେଲେ ନ ଆସନ୍ତୁ ସନ୍ଧ୍ୟା ଟାଇମ୍ରେ, ଶୋ ହେଉନି। ଖାଲି ଶାନ୍ତି ସ୍ତୂପ ଆଉ ଶାନ୍ତି ସ୍ତୂପ ପଛରେ ଯେଉଁ ଶିବ ମନ୍ଦିର ଅଛି, ସେୟା ଖାଲି ଦେଖିପାରିବେ। ଏମିତିକି ଆମ ସାଙ୍ଗରେ ବହୁତ ବି ପର୍ଯ୍ୟଟକ ଆସିଥିଲେ, ତ ସେମାନେ ବି ଏଠି ଆସି ଜାଣିଲେ ଯେ ଲେଜର ଲାଇଟ୍ ଶୋ ହେଉନି। ଆଉ ଏଠି ଲୋକାଲ ଲୋକ କହିଲେ ଏଠି 4-5 ମାସ ହେଲାଣି ସେ ବନ୍ଦ ଅଛି, ଆଉ ତାକୁ ରିପେୟାର ବି କିଛି ହେଇନି। ତ ସେଥିପାଇଁ ସନ୍ଧ୍ୟାବେଳେ ଟାଇମ୍ରେ ଯଦି କିଏ ଆସୁଛନ୍ତି ଲେଜର ଲାଇଟ୍ ଶୋ ପାଇଁ ଖାଲି, ନ ଆସିବାଟା ହିଁ ଭଲ। ତ ଦିନ ଟାଇମ୍ରେ ଆସି ବୁଲି ଦେଖିବାଟା ସଜେଷ୍ଟେଡ଼। ପହଞ୍ଚି ଯାଇଛୁ। ଏଇପଟେ ଗଲେ ଆମର ଉପରେ ଶାନ୍ତି ସ୍ତୂପ ଆଉ ମନ୍ଦିର ଅଛି। ଯିବା ଏପଟେ ନା ଏପଟେ ଯିବା? ଏଇପଟେ ଯିବା। ଏବେ ପୁରା ଫାଙ୍କା ହେଇଗଲାଣି, ସବୁ ଲୋକ ପ୍ରାୟ ଦର୍ଶନ କରି ସବୁ ପଳେଇ ଗଲେଣି। ଆଉ ଇଏ 8ଟା ଯାଏଁ ଖୋଲା ରହୁଛି, 8ଟା ପରେ ବନ୍ଦ ରହୁଛି। ତ ଟ୍ରାଏ କରିବେ 8ଟା ପୂର୍ବରୁ ଆସିବା ପାଇଁ। ଆଉ ଧଉଳି ଏମିତି ଆସିଲେ ଦେଖିବେ ସବୁ ଏମିତି କାଜୁ, କିସମିସ୍, ଡ୍ରାଇ ଫ୍ରୁଟ୍ସ ଏମିତି ସବୁ ପଡ଼ିଥାଏ। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ଏଗୁଡ଼ା ସବୁ କାମ ଚାଲିଥିଲା, ତ ଏବେ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଯାହା କୁହ, ଧଉଳି ଧଉଳି ଯେତେ ଥର ଆସ ମନ କିନ୍ତୁ ଜମା କେବେ ବି ପୁରିବନି। କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ମୁଁ ପ୍ରଥମ ଥର ଆସିଥିଲି ଧଉଳି ଯେତେବେଳେ ମୁଁ ଶିଶୁ ମନ୍ଦିର ପଢ଼ୁଥିଲି, ସ୍କୁଲରେ ଥିଲୁ ସେତେବେଳେ, 3 ୟା 4 କ୍ଲାସ୍ରେ ଥିଲୁ। ତ ଆମେ ସମସ୍ତେ ସ୍କୁଲ ପିକନିକ୍ରେ ଆସିଥିଲୁ। ତ ତାପରେ ତ ବହୁତ ଥର ଆସିଲୁଣି। କ'ଣ ଦେଖାଯାଉଛି, ୱାଓ! କ'ଣ କୁନା ଆଉ ଅଭି ବସି ଡିସ୍କସନ୍ କରୁଛନ୍ତି? କ'ଣ ଚାଲିଛି ଡିସ୍କସନ୍? ତମେ କେବେ ଆସିଥିଲ ଧଉଳି?
ଧଉଳି ଆସିଥିଲି ମୁଁ 5 ବର୍ଷ ପୂର୍ବରୁ ଆସିଥିଲି।
ଓ, 5 ବର୍ଷ ପରେ ହିଁ ଆସିଛ। ଅଭି, ତୋର ଗୋଟେ ମୁଁ ଫଟୋ ବି ଦେଖିଥିଲି ନା, ତୁ ଧଉଳି ଆସିଥିଲୁ ଫ୍ୟାମିଲି ସାଙ୍ଗରେ? ଆଉ ତୋର ବି ସେୟା। ଆଚ୍ଛା, ଆଉ ଏଠୁ ଏୟାରପୋର୍ଟଟା ବି ପାଖରେ, ସେଥିପାଇଁ ଏଠୁ ପାଖରେ ସବୁ ଫ୍ଲାଇଟ୍ ହେଇକା ସବୁ ଯାଉଛି। ଏବେ ପୁରା ସନ୍ଧ୍ୟା ହେଇଗଲାଣି, ତ ସେଥିପାଇଁ ଲୋକ ଗହଳି ଟିକେ କମିଯାଇଛି। ଆଉ ଟିକେ ବେଳାବେଳି ଆସିଲେ ଲୋକଙ୍କ ଗହଳି ଟିକେ ବେଶୀ ରହେ। ଯିବା ଧଉଳି, ଐତିହାସିକ ଶାନ୍ତିସ୍ତୂପ ଧଉଳି, ଓଡ଼ିଶାର ଗର୍ବ ଆଉ ଗୌରବ। ଯିବା। କ'ଣ ଲାଗୁଛି, ୱାଓ! ସ୍ପର୍ଶ କରି ଯିବା, ଚାଲ। ୱାଓ! 25 ବର୍ଷ ତଳେ ବୋଧେ ମୁଁ ଆସିଥିଲି, ସେତେବେଳେ ଯେମିତି ସୁନ୍ଦର ଥିଲା, ଏବେ ଓଲଟି ଆହୁରି ସୁନ୍ଦର ଲାଗୁଛି। ଦିନକୁ ଦିନ ସୁନ୍ଦର ବଢ଼ି ଚାଲିଛି ଧଉଳିର। କେତେ ବଢ଼ିଆ ହେଇ। ଏପଟେ ସବୁ ଏମିତି ଲୋକ ସବୁ ଫଟୋ ହେରିକା ଉଠାଉଛନ୍ତି। ଆଉ ଦ ବେଷ୍ଟ ପାର୍ଟ is କି ଏପଟେ ପୁରା ଭୁବନେଶ୍ୱର ସିଟିଟା ଦେଖାଯାଉଛି। ସନ୍ଧ୍ୟା ହେଇଗଲାଣି ପୁରା, ଏବେ ଚାରିଆଡ଼େ ପୁରା ଆଲୋକମୟ ପୁରା ସଜେଇ ହେଇଯାଇଛି ସିଟିଟା। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର। ଦିନ ହେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଏପଟେ ବୁଦ୍ଧଙ୍କର ଆଉ ଗୋଟେ ମୁଦ୍ରା, ଶୟନ ମୁଦ୍ରାରେ ଅଛନ୍ତି। ସେପଟେ ଗୋଟେ ମୁଦ୍ରା ଦେଖିଥିଲେ, ଏପଟେ ଶୟନ ମୁଦ୍ରାରେ ବୁଦ୍ଧଙ୍କର। ଯିବା ଆଗରେ ଦେଖିବା। ଆଉ ଏମିତି କାନ୍ଥରେ ସବୁ ବୁଦ୍ଧଙ୍କର ସବୁ ନୀତିବାଣୀ ସବୁ ରହିଛି।
କେମିତି ପ୍ରାର୍ଥନା କରୁଛନ୍ତି ଲୋକମାନେ, କେମିତି ସବୁ ହାତୀରେ ସବୁ ଯାଉଛନ୍ତି କୁଆଡ଼େ, ଆଉ ଏମିତି ସବୁ ରହିଛି। ଆଉ ଏପଟେ ଆଉ ଗୋଟେ ମୁଦ୍ରାରେ ଅଛନ୍ତି ଏବେ। କେତେ ପିସଫୁଲ୍ ଜାଗା, କେତେ ପିସଫୁଲ୍ ଜାଗା। ଚାରିପଟେ ଏମିତି ସିଂହ ସବୁ ରଖାହେଇଛି, ଷ୍ଟାଚୁ। ଆଉ ଏଠି କୁନା ଫଟୋ ଉଠାଉଛି ଅଭିର। ଆଉ ଏପଟେ ଆଉ ଗୋଟେ ମୁଦ୍ରା, ଧ୍ୟାନ ମୁଦ୍ରାରେ ବହୁତ ସୁନ୍ଦର ହେଇଛି। ଏଇଟା ମେନ୍ ଏଣ୍ଟ୍ରାନ୍ସ। ଏପଟେ ବି ସେଇ ଧ୍ୟାନ ମୁଦ୍ରାରେ ଅଛନ୍ତି। ଶୀତ ଦିନ ଆଉ ସନ୍ଧ୍ୟା ଟାଇମ୍, ସେଥିପାଇଁ ଥଣ୍ଡା ଥଣ୍ଡା ପବନ ବହୁଛି, ବହୁତ ଭଲ ଲାଗୁଛି। ସିଟିଠୁ ଏତେ ବି ଦୂର ନୁହଁ, ଟିକେ ଡିଷ୍ଟାନ୍ସରେ, ଆଉ ଗୋଟେ ପାହାଡ଼ ଉପରେ ଅବସ୍ଥିତ। ସେଥିପାଇଁ ଏ ଜାଗାଟା ବହୁତ ହି ସୁନ୍ଦର ଜାଗା। ଆଉ ଚାରିପଟେ ଏପଟେ ସବୁ ଗାଁ ଅଛି, ସେଠି ସବୁ ଚାଷବାସ ହୁଏ। ଆଉ ପାଖରେ ଦୟା ନଦୀ ବି ବୋହିଯାଇଛି। ତ ସେଥିପାଇଁ ଆର ପବନ ଆଉ କ୍ଲାଇମେଟଟା ବହୁତ ଭଲ। ଆଉ ଯେମିତି ଦେଖିବେ, ଏଇଟା ପୁରା ଧଳାରେ, ପୁରା ଯେମିତି ପୁରା ଧଳା ରଙ୍ଗ, କାହିଁକିନା ଏଇଟା ଶାନ୍ତିର ପ୍ରତୀକ। ତ ସେଥିପାଇଁ ଧଳା ରଙ୍ଗ ପୁରା ଏଇଟା କରାଯାଇଛି, ପେଣ୍ଟ କରାଯାଇଛି ଧଳା ରଙ୍ଗରେ। କୁହାଯାଏ ଯେତେବେଳେ ଅଶୋକ ଯେତେବେଳେ କଳିଙ୍ଗକୁ ଆଟାକ୍ କରିଥିଲେ, ତ ଯୁଦ୍ଧ ଏଇଠି ହିଁ ହେଇଥିଲା। ଆଉ ଏତେ ଲୋକଙ୍କୁ ସବୁ ମାରିଥିଲେ ଯେ ଆଉ ତାଙ୍କ ରକ୍ତରେ ଏଇ ଯେଉଁ ଦୟା ନଦୀ ଏଠି ବୋହି ଯାଇଛି। ଆଉ ରାତିରେ ତ ଏଠି ଦେଖାଯାଉନି, ସେ ନଦୀ ପୁରା, ନଦୀର ପାଣି ପୁରା ଲାଲ ହେଇଯାଇଥିଲା ରକ୍ତରେ। ତ ଏତେ ଲୋକଙ୍କ ଡେଡ଼୍ ବଡ଼ି ଆଉ ଏତେ ରକ୍ତ ଦେଖି ସେଠୁ ଅଶୋକ ସେଠୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ ଆଉ ଏଇଠି ତପସ୍ୟା କରିଥିଲେ। ତ ସେଥିପାଇଁ ସେବେଠୁ ଏ ଜାଗାକୁ ଶାନ୍ତିର ପ୍ରତୀକ ବୋଲି ମନାଯାଏ। ଇତିହାସ, ଏତେ ସୁନ୍ଦର ଇତିହାସ ଏ ଜାଗାର। ବହୁତ ଭଲ ଟୁରିଷ୍ଟ ପ୍ଲେସ୍ ବି, ଆଉ ସିଟିର ବହୁତ ପାଖରେ, ତ ସେଥିପାଇଁ ପାଖ ଆଖ ଲୋକ, ତାଠୁ ଓଡ଼ିଶାରୁ ଆଉ ଓଡ଼ିଶା ବାହାରୁ ବି ବହୁତ ଲୋକ ଆସିଥାନ୍ତି। ଧଉଳି ବୁଲା ସରିଲା, ବୁଲିଲୁ, ବହୁତ ହି ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ସାଙ୍ଗମାନଙ୍କ ସହିତ ଆସିଥିଲେ କିଛି ଖାସ୍ ଲାଗେ, ଭଲ ବି ଲାଗେ, ପୁରୁଣା ସାଙ୍ଗ ବି, ତ ଭଲ ଲାଗିଲା। ତ ବି ଯାଉଛୁ। କୁନା କହୁଛି ଫ୍ୟାମିଲି ଆଣିକି ଆସିଲେ ଆହୁରି ଭଲ ଲାଗେ।
A few moments later.
ଆମେ ତିନି ଜଣ ବି ଆସି ପହଞ୍ଚିଛୁ ବାପୁଜୀ ନଗରରେ, ଯେଉଁଠି ସୁପ୍, ପକୋଡ଼ା ହେରିକା ସବୁ ମିଳେ। ତ ଆମେ ଏବେ ପିଇବୁ ସୁପ୍, ମଟନ୍ ସୁପ୍। ତ ଆମର ଏବେ ମଟନ୍ ସୁପ୍ ଭାଇ ଦେଉଛନ୍ତି। ବାସ୍। ଆସିଯାଇଛି ମଟନ୍ ସୁପ୍। ଅଭିକୁନା ଆରମ୍ଭ କରିସାରିଲେଣି। କେମିତି ଟେଷ୍ଟ? ଭଲ ପୁରା ମଟନ୍ର। ଏଇଟା କ'ଣ ଗୋଡ଼ ଗୁଡ଼ା ନା କ'ଣ?
ଆଉ କ'ଣ?
ଏଁ?
ପାୟା ସୁପ୍।
ଓହୋ, ପୁରା ମଟନ୍ ଏଇ ଯୋଉ ପୁରା ଛେଳିର ଗୋଡ଼ ଗୁଡ଼ା ପୁରା। ଆଉ ସୁପ୍କୁ ଟିକେ ନେଲେ ଲାଗୁଛି ପୁରା ଯେମିତି ପୁରା ଚର୍ବି ଚର୍ବି ସ୍ମେଲଟା ଆସୁଛି, ମଜା ଆସିଯାଉଛି। ଥଣ୍ଡା ପାଗକୁ ଗରମ ଗରମ ମଟନ୍ ସୁପ୍। ଗରମ ବହୁତ ଅଛି ଆଉ ରାଗ ଅଛି, ସେଥିପାଇଁ ମୁଁ ପିଇ ପାରୁନି। ଅଭିର କୁନାର ପିଇ ସାରିଲେଣି ଅଲରେଡ଼ି। ଆମେ ଆସି ପହଞ୍ଚିବୁ ପକୋଡ଼ା ପାଖରେ। ଏବେ ସେଠି ଏବେ ପୁରା ଦେଖନ୍ତୁ, ଗରମ ଗରମ ପୁରା ବାହାରୁଛି। ଆଉ ଏ ଜାଗାରେ ଆମେ କଲେଜ ଠାରୁ ଆମେ ଏଠି ପକୋଡ଼ା ଖାଉ, ବହୁତ ବର୍ଷ ହେଲା ଖାଇନଥିଲୁ। ଏବେ ଗରମ ଗରମ ପକୋଡ଼ା ପୁରା ବାହାରିଛି। ବାସ୍, ଏ ଲାଇନ୍ରେ ଯେତେ ଅଛି ଖାଲି ପକୋଡ଼ା, ସୁପ୍ ଆଉ ଏମିତି ସବୁ, ଚିଙ୍ଗୁଡ଼ି, ଚିକେନ୍, ମଟନ୍। ଏଇଟା ହେଲା ପୁରା ବାପୁଜୀ ନଗର ପୁରା ସେଣ୍ଟରରେ। କେତେ ଲୋକ ସେଠି ଦେଖନ୍ତୁ ଖାଉଛନ୍ତି। ଆମର ପକୋଡ଼ା ଏବେ ଆସିଯାଇଛି। କୁନା ଆଉ ସମ୍ଭାଳି ନପାରି ଆରମ୍ଭ କରିସାରିଲାଣି କାକୁଡ଼ିରୁ। ଅବି ଚାହିଁଛି ଖାଇବ। ହଉ, ତ ଆମେ ଗରମ ଗରମ ପକୋଡ଼ା ଟିକେ ଆରମ୍ଭ କରିଦେଉଛୁ। ପ୍ରଚୁର ତାତିଛି। ଓହୋ, କେଡ଼େ କେଡ଼େ ପିସ୍ ଦେଖନ୍ତୁ, କେଡ଼େ କେଡ଼େ ପିସ୍।
ଏମିତି ମାଡ଼ ମାରିବେ ଶନିବାରେ।
ଘରେ କହିଦେଲି ଭାଇ, ଶନିବାର ହିଁ ଆଇବ। ରଖେ। ଭାତ ସର୍ଟେଜ ଅଛି ଏଥିରେ।
ତ ଫାଇନାଲି ଚିକେନଟା କଟା ହେଇଗଲା, ଆମେ ନେଇ ଆସିଛୁ, ଯାଉଛୁ ରୁମ୍କୁ, ରୋଷେଇବାସ ଟିକେ ହେବ। ଏବେ ସନ୍ଧ୍ୟା ଟାଇମ୍ ଆଉ ଆଜି ଶନିବାର, ତ ସେଥିପାଇଁ ଟିକେ ଅଧିକା ଜାମ୍ ଅଛି। ଆମେ ଆଗରେ ଗାଡ଼ି ରଖିଛୁ, ତାପରେ ସେଠୁ ଗାଡ଼ି ଧରି ଚାଲିବୁ। ତ ଆମେ ଏବେ କଳିଙ୍ଗ ଷ୍ଟାଡ଼ିୟମ୍ କ୍ରସ୍ କରୁଛୁ। ଆସି ପହଞ୍ଚି ଯାଇଛୁ ରୁମ୍ରେ ଆଉ ଏବେ ସବୁ କଟାକଟି ଚାଲିଛି। କୁନା ଏବେ
ଏ ପିଆଜ କଟା ହବ।
ପିଆଜ କଟା ହବ, ରସୁଣ ଛଡ଼ା ସରିଛି, ରସୁଣ ଛଡ଼ା ସରିଛି। ଅଭି ସେଠି କ'ଣ କରୁଛି? ଅଭି ଏବେ ଚିକେନ୍ ଧୋଇବ।
ନାଇଁ, ତମେ ଧୋଇବ।
ଚିକେନଟା ମୁଁ ତାହେଲେ ଧୋଇବି। ଆଚ୍ଛା, ଚିକେନଟା ଏଠି ଥୁଆ ହେଇଛି, ଚିକେନଟା ମୁଁ ଧୋଇବି। ଆଉ ଆମର ଗ୍ୟାସ୍ରେ ବସିଯାଇଛି କଡ଼େଇ, ଏସବୁ ମସଲା ମସଲି ପାଇଁ ସବୁ ଚାଲିଛି। କୁନା ଏବେ ଅଦା କଟା ଚାଲିଯାଇଛି। ଭାତ ନା କ'ଣ?
ଭାତ କରାହେଇଛି।
ଆଚ୍ଛା, ମସଲା ବଟା ସରିଛି ଆଉ ଏପଟେ ପିଆଜ ବି ପଇସା ପଡ଼ି ସାରିଛି। ପିଆଜ ପଡ଼ି ସାରିଲା ପରେ ଏବେ ତାକୁ ଟିକେ ଜରା ହେଉଛି। ଏବେ ମସଲା କଷା ଚାଲିଛି, ବହୁତ ହି ବଢ଼ିଆ ସ୍ମେଲ୍ ବାହାରୁଛି।
କଷା ହଉଛି।
କଷା ଚାଲିଛି। ଆରେ ବାহ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ସେମିତିଆ ସ୍ମେଲ୍ ବି ଆସୁଛି। ସୋ ଫାଇନାଲି ରୋଷେଇବାସ ସରିଛି, ଆମେ ଯାଉଛୁ ଏବେ ଖାଇବା ପାଇଁ। ବହୁତ ହି ସୁନ୍ଦର ଭାବରେ ରୋଷେଇ କରିଛନ୍ତି ଅଭି ଆଉ କୁନାର। ଭାତ, ଚିକେନ୍ ଆଉ ସାଲାଡ଼ ହେଇଛି। ଏଠି ହେଲା ଚିକେନ୍, ଭାତ, ଏଠି ସାଲାଡ଼। ଆମ ସମସ୍ତଙ୍କର ବଢ଼ା ସରିଛି। କୁନା ପୁରା ହାପୁଡ଼ିଲାଣି।
ନିଜେ ରୋଷେଇ କରି ନିଜେ କ୍ରେଡିଟ୍ ନେଉଛି।
ସେଇଆ ବା।
ଭାଇ ନିଜେ କରିଛି ଭାଇ, ମୋ ଆଡ଼ୁ ନ ପେଲେ ଭାଇ କରିଛି, ବଢ଼ିଆ ହେଇଛି।
ବହୁତ ହି ବଢ଼ିଆ ହେଇଛି ଚିକେନ୍, ପୁରା ବହୁତ ହି ଭଲସେ ସିଝିଛି।
ଚିକେନଟା ଦେଶୀ ଚିକେନ ହେଇକି ସିଝିଛି।
ଏକଦମ ବହୁତ ହି ବଢ଼ିଆ ହେଇଛି।